ବଲିଉଡର କୁଇନ୍ କଙ୍ଗନା ରଣାୱତ ତାଙ୍କର ଆଗାମୀ ଚଳଚ୍ଚିତ୍ର ତେଜସ୍ ପାଇଁ ଏବେ ହେଡଲାଇନ୍ସରେ ଅଛନ୍ତି। ଏହି ଚଳଚ୍ଚିତ୍ର ଅକ୍ଟୋବର 27ରେ ପ୍ରେକ୍ଷାଳୟକୁ ଆସିବ। ଏହା ପୂର୍ବରୁ କଙ୍ଗନା ଏହି ଚଳଚ୍ଚିତ୍ରକୁ କ୍ରମାଗତ ଭାବରେ ପ୍ରମୋଟ କରୁଥିବାର ଦେଖିବାକୁ ମିଳିଛି। ଫିଲ୍ମର ପ୍ରମୋସନ ପାଇଁ କଙ୍ଗନା ବିମାନରେ ଯାତ୍ରା କରୁଥିବା ବେଳେ ହଠାତ୍ ଏନ୍ଏସ୍ଏ ଅଜିତ୍ ଡ଼ୋଭାଲଙ୍କୁ ଭେଟିଥିଲେ, ଯେଉଁଥିରେ ଅଭିନେତ୍ରୀ ବହୁତ ଖୁସି ହୋଇଯାଇଥିଲେ। କଙ୍ଗନା ଅଜିତ୍ ଡ଼ୋଭାଲଙ୍କ ସହ ତାଙ୍କର କିଛି ଫଟୋ ସେୟାର କରି କହିଥିଲେ ଯେ ଏହା ତାଙ୍କ ପାଇଁ ଏକ ବହୁତ ବଡ଼ ଭେଟି। କଙ୍ଗନା ଟ୍ୱିଟରରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡ଼ୋଭାଲଙ୍କ ସହ ନଜର ଆସିଛନ୍ତି। ଫଟୋ ସେୟାର କରି କଙ୍ଗନା କହିଛନ୍ତି, "ଭାଗ୍ୟର କି କରିସ୍ମା! ଆଜି ସକାଳେ ମୁଁ ବିମାନରେ ସର୍ବକାଳୀନ ମହାନ ଅଜିତ୍ ଡ଼ୋଭାଲ ଜୀଙ୍କ ପାଖରେ ବସିବାର ସୁଯୋଗ ପାଇଲି। ତେଜସ୍, ଯାହା ଆମ ସୈନିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଚଳଚ୍ଚିତ୍ରର ପ୍ରମୋଟ ସମୟରେ ମୁଁ ତାଙ୍କୁ ଭେଟିବାର ସୁଯୋଗ ପାଇଲି, ଯିଏ ପ୍ରତ୍ୟେକ ସୈନିକଙ୍କ ପାଇଁ ଏକ ପ୍ରେରଣା। ମୁଁ ଏହାକୁ ବହୁତ ଶୁଭଙ୍କର ବୋଲି ଭାବୁଛି। ଜୟ ହିନ୍ଦ।" ତେଜସ୍ରେ ଏହି ଅଭିନେତ୍ରୀ ତେଜସ୍ ଗିଲ୍ ନାମକ ଏକ ବାୟୁସେନାର ପାଇଲଟ ଭୂମିକାରେ ନଜର ଆସିବେ। କଙ୍ଗନା ରଣାୱତ ଏହି ଚଳଚ୍ଚିତ୍ର ଭାରତର ପ୍ରଥମ ଏରିଆଲ ଆକ୍ସନ ଫିଲ୍ମ ବୋଲି କୁହାଯାଉଛି। ଏ ଫିଲ୍ମର ଟ୍ରେଲର ଅକ୍ଟୋବର 8ରେ ମୁକ୍ତିଲାଭ କରିଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ।
देश को अगर माँ की तरह समझकर प्यार नहीं कर सकते तो वो समझ लो जिसे सबसे ज्यादा प्यार करते हो।
ନିକଟରେ ତେଜସ୍ର ଏକ ସ୍ୱତନ୍ତ୍ର ସ୍କ୍ରିନ୍ ମଧ୍ୟ ଆୟୋଜିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବ୍ୟତୀତ ଅନେକ ବାୟୁସେନା ଅଧିକାରୀ ଏହି ସମୟରେ କଙ୍ଗନାଙ୍କ ଫିଲ୍ମ ଦେଖିଥିଲେ। ବାୟୁସେନା ଅଧିକାରୀମାନେ ନିର୍ଦ୍ଦେଶକଙ୍କୁ ଯୁଦ୍ଧ ବିମାନ ଆକାରରେ ଏକ ବ୍ରୋଚ୍ ମଧ୍ୟ ଉପହାର ଦେଇଥିଲେ। ଇନଷ୍ଟାଗ୍ରାମରେ ସୂଚନା ଦେବାବେଳେ ଅଭିନେତ୍ରୀ ଏହାର ଅନେକ ଫଟୋ ସେୟାର କରିଥିଲେ। ଆପଣଙ୍କୁ କହିବୁ କି ସର୍ବେଶ ମେୱଡ଼ାଙ୍କ ନିର୍ଦ୍ଦେଶିତ ତେଜସ୍ ଅକ୍ଟୋବର 27ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। କଙ୍ଗନା ରଣାୱତ ବ୍ୟତୀତ ଅଂଶୁଲ ଚୌହାନ, ବରୁଣ ମିତ୍ର, ବୀଣା ନାୟର ସହ ଅନେକ କଳାକାର ଏହି ଫିଲ୍ମରେ ନଜର ଆସିବେ। ତେଜସ୍ ପରେ କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସିରେ ମଧ୍ୟ ନଜର ଆସିବେ। Bureau report, Metro TV Odisha.